ମାରିଦେଲେ। ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା, ଏନସିସିର ଥିଲା ସିଏ।
ଚିନ୍ମୟୀକୁ ମାରିଦେଲେ, ତା ସାଙ୍ଗମାନେ ମିଳିମିଶି ମାରିଦେଲେ। ମୋ ଝିଅଟା ବହୁତ ଷ୍ଟ୍ରଙ୍ଗ ଥିଲା। ସେ ସିଡିଏସ୍ ପାଇଁ ପ୍ରିପେୟାର କରୁଥିଲା। ତାକୁ ମାରିବା ବି ଏତେ ସହଜ ନଥିଲା। ସେ ପ୍ରୀତିମାନ ସହ ଆଉ ୩ ଜଣ ସାଙ୍ଗ ମିଳିମିଶି ତାକୁ ମାରି ଦେଇଛନ୍ତି। ଆଉ ଘଟଣାକୁ ଜୀବନ ହାରିଥିବାର ରୂପ ଦେଇ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। ସେ ପାଣିରେ ଡେଇଁବାକୁ ଯିବ କାହିଁକି? ଘଟଣା ବେଳେ ଆଉ ୩ ଜଣ ସେଠାରେ ଥିବାର ସ୍ଥାନୀୟ ଲୋକେ ଦେଖିଛନ୍ତି। ମୋ ଝିଅ ବୁର୍ଲାରୁ ଭୁବନେଶ୍ୱର ଯିବାର ଥିଲା। କେତେବେଳେ କେଉଁ ବସ୍ରେ ଯିବ ସବୁ ଜଣାଇଥିଲା ମୋତେ ହ୍ୱାଟ୍ସଆପ୍ରେ। ଆଉ ଏ ହେଉଛି ସେଇ ହ୍ୱାଟ୍ସଆପ୍ ଚାଟ୍। 9ଟା ପରେ ମୁଁ ତାକୁ କଲ୍ କଲି, ଗଁ ଗଁ ଶବ୍ଦ ଶୁଭିଲା। ମେସେଜ କଲି ମୋତେ ଭିଡ଼ିଓ କଲ୍ କରିବାକୁ, କିନ୍ତୁ ସେ ଚଣ୍ଡାଳମାନେ ତାର ଜୀବନ ନେଇଯାଇଥିଲେ। ଆଉ ଆମକୁ ଏବେ ନ୍ୟାୟ ଦରକାର। ପ୍ରୀତିମାନଙ୍କୁ ଉଚିତ ଦଣ୍ଡ ଦିଆଯିବା ଦରକାର। ଏଭଳି କହିଛନ୍ତି ଭିସୁଟ ଛାତ୍ରୀ ମୃତ୍ୟୁ ଘଟଣାର ମୃତ ଛାତ୍ରୀ ଚିନ୍ମୟୀଙ୍କ ମା। ଏପଟେ ଏହି ଘଟଣାରେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ନାଁରେ କେସ୍ ରୁଜୁ ହୋଇଛି। ତେବେ ଏନେଇ କ'ଣ କହୁଛନ୍ତି ଚିନ୍ମୟୀଙ୍କ ମା, ଶୁଣି ନିଅନ୍ତୁ।
ସାର୍, ମୋ ଝିଅଟାକୁ ତ କ'ଣ ପାଇଁ ମାରିଲେ ସେଇଟା ତ ମୁଁ ଜାଣିପାରିଲିନି କାରଣଟା। ମୋତେ ମାରିଦେଲେ ମୋ ଝିଅ। ମାନେ ମୋ ଝିଅ ତ ବସ୍ 9ଟାରେ ଯିବା ଥିଲା, 9:20ରେ ସେଠି ମୁଁ ଯେତେବେଳେ ତାର ଆବାଜ ଶୁଣିଲି, ସେଠି କ'ଣ ପାଇଁ ତାର ଶୁଣିପାରିଲି ସେ ଆବାଜଟା, ମୋତେ ଡର ଲାଗିଲା। ତାପରେ 10ଟା ତକ ମୁଁ ମେସେଜ୍ କରିଛି ତାକୁ ଯେ ମାମା, ତୁ କ'ଣ ପାଇଁ ଏମିତି କଲୁ? ବସରେ ବସିକି ମୋତେ କାହିଁ କଲ୍ କଲୁନି? ତୁ ଟିକେ ଭିଡ଼ିଓ କଲ୍ ମୋତେ କର। ସିଏ ତାକୁ ଆଉ କିଛି ରିପ୍ଲାଏ ଆସିଲାନି। ମୁଁ ତାକୁ ରିପ୍ଲାଏ ଆସିଲାନି ଯେତେବେଳେ ମୋତେ ଡର ଲାଗିଲା, ସାନ ଝିଅକୁ କଲ୍ କଲି। ତାପରେ 10:30ରେ ମ୍ୟାଡ଼ାମ୍ ଗୋଟେ ତାଙ୍କର କଲେଜକୁ କଲେ, ପଡ଼ିଯାଇଛି ଚିନ୍ମୟୀ। ନାଇଁ ମ୍ୟାଡ଼ାମ୍, ସେ ତ ବସ୍ରେ ଯାଉଛି। ହେଲେ ବସ୍ଟା ପଡ଼ିଯାଇଛି କହିଲେ, ବସ୍ ଆକ୍ସିଡେଣ୍ଟ ହେଇଗଲା କି? ଆଉ କହିଲେ, ନାଇଁ ମ୍ୟାଡ଼ାମ୍, ସେ ପାଣିରେ ପଡ଼ିଯାଇଛି ବୋଲିକିରି କହିଲେ। ସେଠି ସେ 10ଟା ଏବେ କେତେବେଳେ? ତାପରେ ନାଇଁ, ଆମେ ତ ଖବର ପାଇଲୁ ସେ 9:30 ଆଡ଼େ ବୋଧେ ପଡ଼ିଯାଇଛି। 9:20ରେ ମୁଁ ତାର ଗର ଗର ଆବାଜ ଶୁଣିଛି ସାର୍। ମୁଁ ଫୋନ୍ କରିଥିଲି ମୋ ଝିଅଟାକୁ, ସେ ଗଁ ଗଁ ଆବାଜ ଗୋଟେ ପାଇଲି ମୁଁ ତାକୁ। ମୋ ଝିଅ ଏକୁଟିଆ କେବେ ବି ମରିବା ପାଇଁ ସେ ଚିନ୍ତା ବି କରିପାରିବନି। ତାକୁ ମାରି ଦିଆହେଇଛି, ତାର ବେକରେ ଗୋଟେ ଚିହ୍ନ। ମୋତେ ମୋର ତଦନ୍ତ, ମୋ ଝିଅ କହୁଛି, ମୁଁ ତାକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ହିଁ ଦରକାର।
ସମ୍ବଲପୁର ଜିଲ୍ଲା ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପ୍ରଥମେ ଚିନ୍ମୟୀଙ୍କ ମୃତ୍ୟୁକୁ ଜୀବନ ହାରିଥିବା ବୋଲି କୁହାଯାଉଥିବା ବେଳେ ପରିବାର ଲୋକେ ଚିନ୍ମୟୀଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁକୁ 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଛି। ହେଲେ ଘଟଣା ଉପରୁ ଏବେ ବି ପରଦା ହଟିନି। କାନ୍ଦ ବୋବାଳିରେ ଫାଟି ପଡୁଛି ଚିନ୍ମୟୀଙ୍କ ଘର। ଚିନ୍ମୟୀକୁ ବାହୁନି ବାହୁନି ଖୋଜୁଛନ୍ତି ତାଙ୍କ ମା। ତେବେ 28 ତାରିଖରେ ଏ ଘଟଣା ଘଟିଥିଲା ବେଳେ ଘଟଣାର ଖୋଳତାଡ଼ ଜାରି ରଖିଛି ପୋଲିସ। ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ନାଁରେ ମାମଲା ରୁଜୁ ହେବା ସହ ଘଟଣାର ଖୋଳତାଡ଼ ଚଳାଇଛି ପୋଲିସ। ତେବେ ଏ ସମ୍ପର୍କରେ କ'ଣ କହିଛନ୍ତି ଚିନ୍ମୟୀଙ୍କ ବାପା, ଶୁଣି ନିଅନ୍ତୁ।
ଆପଣଙ୍କର ଝିଅ ଘଟଣା କ'ଣ ହେଇଛି, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛି, ତାକୁ ହତ୍ୟା କରିଦେଇ ପାଣିରେ ଫିଙ୍ଗି ଦିଆହେଇଛି କିମ୍ବା ମୂର୍ଚ୍ଛା କରି ଅବସ୍ଥାରେ ପାଣିରେ ଫିଙ୍ଗି ଦିଆଯାଇଛି, ଯେଉଁଥିପାଇଁ କି ସେଗୁଡ଼ାକ ତାଙ୍କ ଏଇଟା ହେଇଛି। ବେକରେ ତା ପାଖରେ ଲିଗେଚର ମାର୍କ ଅଛି ଗୋଟେ, ଆଉ ତାପରେ ବେକର ସୁନା ଚେନ୍ ନାହିଁ। ମା ଯେତେବେଳେ, ଝିଅର ମା ଯେତେବେଳେ ତା ପାଖରୁ 9:20ରେ ଫୋନ୍ କରିଛନ୍ତି, ସେତେବେଳେ ଜଣକୁ ମାନେ ତଣ୍ଟି ଚିପିଲା ଭଳିଆ ଶବ୍ଦ ଶୁଣୁଛି।
ଘଟଣାଟା କୋଉ ଜାଗାରେ ଘଟିଛି, କେତେ ସମୟରେ ଘଟିଛି?
ଘଟଣା 9ଟା 9:15ରୁ 9:30 ଭିତରେ ଘଟିଛି ବୋଲି ଆମ ଧାରଣା।
କୋଉ ଜାଗାରେ ଏଇଟା ଘଟିଛି?
ଘଟଣାଟା ଘଟିଛି ପିସି ବ୍ରିଜ୍, ବୁର୍ଲା।
ତ ବର୍ତ୍ତମାନ ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଝିଅକୁ ହତ୍ୟା କରି ପାଣିରେ ଫିଙ୍ଗି ଦିଆଯାଇଛି।
କ'ଣ ଦାବି କରିବେ?
କିଏ ହତ୍ୟା କରିଛି, କ'ଣ କିଛି?
ତାର ପୁରୁଷ ବନ୍ଧୁ ପ୍ରୀତିମାନ ଦେ ବୋଲି ଜଣେ ଅଛନ୍ତି ସାଙ୍ଗ, ସେ ନେଇକି ତାକୁ ବସରେ ଚଢ଼େଇ ଦେବି ବୋଲି କହିଥିଲା।
କ'ଣ ଦାବି କରିବେ?
କ'ଣ ଦାବି କରିବେ ବର୍ତ୍ତମାନ?
ନିରପେକ୍ଷ ତଦନ୍ତ କରାଯାଉ ଏବଂ ଝିଅକୁ ଉପଯୁକ୍ତ ନ୍ୟାୟ ମିଳୁ।
ଏହାସହ ଚିନ୍ମୟୀ କେବେ ବି ଜୀବନ ହାରିବା କଥା ଚିନ୍ତା କରିପାରିବନି। ଯଦି ଟିଭିରେ କେହି ଏଭଳି କରିଥିବାର ସେ ଦେଖୁଥିଲା, ସବୁ ଜିନିଷର ସଲ୍ୟୁସନ ଥାଏ, ଏପରି କାହିଁକି କରନ୍ତି ବୋଲି ସେ କହୁଥିଲା। ହେଲେ ସେ କେମିତି ଏଭଳି କରିବ ଭାବନ୍ତୁ। ଘଟଣାର ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ମା। ଅନ୍ୟପଟେ ଏହି ଘଟଣାରେ ଚିନ୍ମୟୀ ରହୁଥିବା ଭୁବନେଶ୍ୱର ଭଡ଼ା ଘରେ ଚଢ଼ାଉ କରିଛି ପୋଲିସ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ସହ ସମ୍ବଲପୁରରୁ ନବୀନ ଦାସ ଏବଂ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।